ଦାଦନ ସାଜି ପରିବାର ପ୍ରତିପୋଷଣ ପାଇଁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟୋବାକେ ସ୍ୱାଗତ। ସମସ୍ତେ ଚାହାନ୍ତି କେମିତି ନିଜ ପରିବାର ସୁଖ ଶାନ୍ତିରେ ରହି ପରିବାର ମୁହଁରେ ହସ ଫୁଟାଇବା ପାଇଁ ଘରର ଯିଏ ମୁଖିଆ ସେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରନ୍ତି। ଏମିତି ଏକ ହୃଦୟ ବିଦାରକ ଦୁର୍ଘଟଣା ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କିରେଝୋଲା ଗ୍ରାମର। ଏହି ଗ୍ରାମର ଇନ୍ଦ୍ର ମାଝୀ ପରିବାର ପୋଷଣ ପାଇଁ ଦାଦନ ଶ୍ରମିକ ସାଜି ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ। ହେଲେ ହଠାତ୍ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା କଥା ପରିବାର ଲୋକ ଶୁଣିବାକୁ ପାଇବା ପରେ ପରିବାର ଓ ଗ୍ରାମବାସୀ ଭାଙ୍ଗି ପଡ଼ିଥିଲେ। ବର୍ତ୍ତମାନ ଘରେ ରହିଛନ୍ତି ବୃଦ୍ଧ ମା ବାପା, ସ୍ତ୍ରୀ, ଛୋଟ ଛୋଟ ତିନି ପୁଅ ଝିଅ। ଇନ୍ଦ୍ରଙ୍କ ବାବାଙ୍କ ବୃଦ୍ଧ ଅବସ୍ଥା ଆସିବା ପରେ ଇନ୍ଦ୍ର ଏ ଘରେ ସେ ଘରେ କାମ କରି ପରିବାର ଚଳାଇ ଆସୁଥିଲେ। ପରେ ଧାର କରଜ ଅଧିକ ହେବା ଫଳରେ ସେ ବାହାରକୁ ଯାଇ କିଛି ରୋଜଗାର କରି ଋଣ ଭାର ଶୁଝିବା କଥା ଚିନ୍ତା କରିଥିଲେ। ହେଲେ ଭାବନା ଭାବନା ହିଁ ରହିଗଲା। ପରିବାରକୁ ବେସାହାରା କରି ଆରପାରକୁ ଚାଲିଗଲା। ବର୍ତ୍ତମାନ ମଧ୍ୟ ତାଙ୍କ ମୃତ୍ୟୁ ହୋଇଥିବା ଘଟଣା ସନ୍ଦେହ ଘେରରେ ରହିଛି। ତାକୁ ଦାଦନ ଶ୍ରମିକ ସଜାଇ କିଏ ନେଇଥିଲେ, କାହିଁକି ତାଙ୍କ ପ୍ରତି ନଜର ନାହିଁ, ଏମିତି ଅନେକ ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରିବା ସହ ଯେଉଁ ବେଆଇନ ଭାବେ ଲେବର ଚାଲାଣ କରାଯାଉଛି, ଜିଲ୍ଲାରେ ତାଙ୍କ ପଞ୍ଜୀକରଣ କରାଯାଉ ନାହିଁ, ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ଲେବର ସର୍ଦ୍ଦାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆସନ୍ତୁ ତାଙ୍କ ପରିବାର କ'ଣ କହୁଛନ୍ତି ଶୁଣିବା।
ମୋର୍ ନାଁ ଧନମତି ଚିନ୍ଦା।
ଆଚ୍ଛା, କେନ୍ତା କରି ତମ ଘରେ ଯେନ୍ ଆଜ୍ଞା ଖରାପ ହେଇଗଲେ ବୋଲି ଭାବୁଛ ଗୋ?
କେନ୍ତା ହେଇକରି ଖରାପ ହେଇଗଲା ଯେ ଆଜ୍ଞା, ହେଟା ତ ମୁଇଁ ନି ଜାନି ପାରୁଛେଁ।
ତାର ଆଗରୁ କେବେ କଥା ହେଇଥିଲେ କେଁ?
ହଏ, କଥା ହେଇଥିଲି।
ଖରାପ ହେଲା ଦିନେ ଏକା କଥା ହେଇଥିଲେ ନା।
ବୋଲିଥିଲେ?
କଥା ହେଲୁ ଯେ ମୁଇଁ ବନେ ଆଛେ, ମୁଇଁ ବେଲ୍ ବସଲେ ଆର୍ ଫୋନ୍ କରୁଛେଁ ଆର୍ କଥା ହଉଛେଁ, ମୁଇଁ ଗାଡ଼ି ତି ଆଛେଁ ବୋଲିକରି ମୋକେ ଏତ୍କି କଥା ଗୁଟେ କହେଲେ।
ଓହୋ, ଆଚ୍ଛା, କେନ୍ ସର୍ଦ୍ଦାର ନେଇଥିଲା କି ଏଇଟା?
ଶଙ୍କର ମାଝୀ।
ତ ଏବେ ତମେ କାଣା ଦାବି କରବ? ତମର ତିନି ତିନିଟା ପିଲା ଛୁଆ ବୋଲଛ।
ମୋର୍ ପିଲା ଛୁଆକେ କିଛି କିଛି ଗୋଟେ ସହଯୋଗ ନି ହେଲେ ମୁଇଁ କେନ୍ତା କରି ପୋଷି ପାରବି? ଏଛେନ୍ ତ ମୋର୍ ପୁଅ ଘସିଆ ଗଲା, ମୋକେ କିଛି କିଛି ଗୋଟେ ସହଯୋଗ ନି କଲେ ମୁଇଁ କେନ୍ତା କରି ପୋଷବି ପାରବି? କେନ୍ ବାଟକେ ମୁଇଁ ଚରା ମାରି ଖିଜି କରି ଆନିକରି ପୋଷବି?